ଗୁରୁତର ରୋଗୀଙ୍କୁ ହସ୍ପିଟାଲ ନେଇଥାଏ ଆମ୍ବୁଲାନ୍ସ। ଜୀବନ ବଞ୍ଚାଉଥିବାରୁ ଆମ୍ବୁଲାନ୍ସକୁ ରକ୍ଷା କବଚ ମଧ୍ୟ କୁହାଯାଇଥାଏ। କିନ୍ତୁ ଏହି ରକ୍ଷାକବଚ ପାଲଟିଲା ଯମ, ନେଇଗଲା ଜଣେ ମହିଳାଙ୍କ ଜୀବନ। ଏପରି ଏକ ଘଟଣା ଘଟିଛି ବଲାଙ୍ଗୀର ସମ୍ବଲପୁର ରାଜରାସ୍ତାର ମାଧିଆପାଲି ଛକଠାରେ। ଲୋଇସିଂହା ଥାନା ପଣ୍ଡରେନ ଗାଁର ମଲ୍ଲି ଧରୁଆ ନିଜ ପୁତୁରା ପିଣ୍ଟୁ ଧରୁଆ ସହିତ ବଲାଙ୍ଗୀରର ଏକ ଘରୋଇ ନର୍ସିଂହୋମକୁ ଆସିଥିଲେ। ନିଜର ଜଣେ ସମ୍ପର୍କୀୟଙ୍କ ଘରେ ଶିଶୁଟିଏ ଜନ୍ମ ହୋଇଥିବାରୁ ତାକୁ ଦେଖିବାକୁ ଆସିଥିଲେ। ହସ୍ପିଟାଲରେ ଶିଶୁକୁ ଦେଖି ବାଇକରେ ଫେରୁଥିଲେ। ଏହି ସମୟରେ ହଠାତ୍ ଲୋଇସିଂହା ପଟୁ ଆସୁଥିବା ଏକ ଆମ୍ବୁଲାନ୍ସ ବା ଜନନୀ ଏକ୍ସପ୍ରେସ ବାଇକକୁ ଧକ୍କା ଦେଇଥିଲା। ବାଇକକୁ ଧକ୍କା ଦେବାରୁ ପଛପଟେ ବସିଥିବା ମଲ୍ଲି ଖସିଯାଇ ଆମ୍ବୁଲାନ୍ସର ପଛ ଚକା ତଳେ ପଡ଼ିଯାଇଥିଲେ। ଫଳରେ ମଲ୍ଲିଙ୍କ ମୁଣ୍ଡ ଉପରେ ଚଢି ଯାଇଥିଲା ଆମ୍ବୁଲାନ୍ସ, ଆଉ ଘଟଣାସ୍ଥଳରେ ଚାଲି ଯାଇଥିଲା ମଲ୍ଲିଙ୍କ ଜୀବନ। ଦୁର୍ଘଟଣା ଘଟାଇବା ପରେ ଆମ୍ବୁଲାନ୍ସକୁ ଛାଡ଼ି ଡ୍ରାଇଭର ଫେରାର ମାରିଥିଲେ। ବଲାଙ୍ଗୀର ସଦର ପୋଲିସ ଆମ୍ବୁଲାନ୍ସକୁ ଜବତ କରିବା ସହ ମହିଳାଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ଘଟଣାସ୍ଥଳରେ ସଦର ପୋଲିସ ଅଧିକାରୀ ତଦନ୍ତ ଜାରି ରଖିଛି।
ମୋ ନାଁ ସତ୍ୟ ଶର୍ମା, ଆମର ଗାଁ ହେଉଛି ପଣ୍ଡରାଣୀ। ଏମାନେ ବଲାଙ୍ଗୀର ଆସିଥିଲେ। ବଲାଙ୍ଗୀରରୁ ପଟେଲ ନର୍ସିଂହୋମରୁ ଫେରୁଥିଲେ। ମାଧିଆପାଲି ଛକନେ ଗୋଟେ ଆମ୍ବୁଲାନ୍ସଟେ ଆସିକରି ଏମାନଙ୍କୁ ଝୁକେଇ ଦେଇକରି ତାର ଉପରେ ଗାଡ଼ି ଚଢ଼େଇ ଦେଇଛେ। ସେନୁ ଆମର ସୈଦି ସେନୁ ଆମ୍ବୁଲାନ୍ସରେ ଯେତେବେଳେ ଫେନ୍ ଇନକେ ହସ୍ପିଟାଲକେ ଆଡ଼ମିଟ୍ କରି ଆଣିଲୁ, ଦେଖନୁ ବେଲକେ ଡକ୍ଟର କହିଲେ ଆଉ ଜୀବନ ନେନ, ଡେଡ଼୍ ହେଇଗଲେ କହିଲେ। ଦାବି କରୁଛୁଁ ବେଲେ ଜୀବନ ତ ଆଜ୍ଞା କିଛି ଫିରେଇ ନି ହୁଏନ, କିଛି କିଛି ସବୁ ବ୍ୟବସ୍ଥା କରିବେ ଆର୍ ସବୁ ସହଯୋଗ କରିବେ, ସେ ଆଜ୍ଞାକେ ଦାବି କରୁଛୁଁ। ଟୋଟାଲ୍ ଖର୍ଚ୍ଚା ଯେତେ ଅଛନ୍ ସବୁ ବହନ କରିବେ।
ଆମର୍ ଗାଁ ହଉଛେ ପଣ୍ଡରାଣୀ, ମୋର୍ ନାଁ ହଉଛେ ଚିତ୍ରସେନ ଧରୁଆ। ଆସିଥିଲେ ମୋର୍ କାକାର ପୁଅ ବଲାଙ୍ଗୀର, ମୋର୍ ମାକେ ହସ୍ପିଟାଲ ପଟେଲ ନର୍ସିଂ ହୋମ୍କେ ଆନିକରି ଆଇଥିଲେ।
କାଁ ନା ତାଙ୍କ ନାଁ?
ମଧୁମଙ୍ଗଲ ଧରୁଆ। ବେଲେ ଆନିକରି ଆଇଥିଲେ ଯେତେବେଲେ ମୋର୍ ନାନୀକେ ହସ୍ପିଟାଲରେ ରଖିଛନ୍, ପଟେଲ ନର୍ସିଂ ହୋମ୍ରେ ଦେଖି ଯାଇଥିଲେ। ଯେତେବେଲେ ଘରୁ ହସ୍ପିଟାଲରୁ ଫିରିଲା ବେଲେ ବାଟେ ଆମର୍ ମାଧିଆବାଲି ଛକନେ ଆକ୍ସିଡେଣ୍ଟ ହେଇଛେ, ଗାଡ଼ି ଝୁକେଇ ଦେଇକରି ସେତେବେଲେ ବୋଲେରୋ ଚଢ଼ି ଯାଇଛେ, ଜନନୀ ଏକ୍ସପ୍ରେସ୍ ଚଢ଼ି ଯାଇଛେ। ହସ୍ପିଟାଲ ଯେତେବେଲେ ଆମେ ଏବେ ହଠାତ୍ ଆସିଛୁଁ, ଦେଖିଛୁଁ ବେଲେ ଡେଡ଼୍ ହେଇଯାଇଛନ୍। ଆମକୁ କ୍ଷତିପୂରଣ ଦରକାର, ଆମକୁ କ୍ଷତିପୂରଣ ଦରକାର। ଏବେ ନାଁ ହଉଛେ ମାଲତୀ ଧରୁଆ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।